ପୁଣି ବଢ଼ିଲା ମନ୍ତ୍ରୀ ପ୍ରତାପ ଜେନାଙ୍କର ଅଡୁଆ। ପୁଣି ଖୋଲିବ ମାହାଙ୍ଗା ଡବଲ ମର୍ଡରର ଫାଇଲ, ପୁଣି ହେବ ତଦନ୍ତ। କିଛି ଦିନ ହେବ ରମାକାନ୍ତଙ୍କର ମୃତ୍ୟୁ ହୋଇଥିଲା। ଆଉ ତାଙ୍କ ମୃତ୍ୟୁ ପରେ ଲାଗୁଥିଲା କେସ୍ ଏଇଠି ସରିଗଲା। ପ୍ରତାପଙ୍କ ମୁଣ୍ଡରୁ ବୋଝ ଓହ୍ଲାଇଗଲା। ହେଲେ ପୁଣି ଏବେ ତାହା ମୁଣ୍ଡବିନ୍ଧାର କାରଣ ପାଲଟିଲା। ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଫାଇନାଲ ରିପୋର୍ଟର ପ୍ରୋଟେଷ୍ଟ ପିଟିସନ ଦାଖଲ ପାଇଁ ସାଲେପୁର ଜେଏମ୍ଏଫ୍ସି କୋର୍ଟ ଅନୁମତି ଦେଇଛନ୍ତି। 12 ତାରିଖ ସୁଦ୍ଧା ପିଟିସନ ଦାଖଲ ପାଇଁ ଅନୁମତି ମିଳିଛି। ଏତଲାକାରୀ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳଙ୍କ ମୃତ୍ୟୁ ପରେ ଏବେ ସେହି କେସ୍ ଲଢ଼ିବେ ତାଙ୍କ ସାନ ଭାଇ ରଞ୍ଜିତ ବରାଳ। ଏତଲାରେ ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଅଭିଯୁକ୍ତ ତାଲିକାରେ ଥିବା ସତ୍ତ୍ୱେ ମାହାଙ୍ଗା ପୋଲିସ ମନଇଚ୍ଛା ତାଙ୍କ ନାଁ ବିନା ଅନୁମତିରେ କାଟି ଦେଇଥିଲେ। କେସ୍ ରିପୋର୍ଟରେ ତାଙ୍କ ନାଁ ନଥିବା ଜଣାପଡ଼ିବା ପରେ ଏହାକୁ ବିରୋଧ କରିଥିଲେ। ଆଉ ଏହାସହ ତତ୍କାଳୀନ ମନ୍ତ୍ରୀଙ୍କ ନାଁକୁ ରଖି ଆଉଥରେ ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ ଜେଏମ୍ଏଫ୍ସିକୁ ସାଲେପୁରକୁ ପ୍ରାର୍ଥନା କରାଯାଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପୋଲିସ ପୁଣିଥରେ ତଦନ୍ତ କରି ରିପୋର୍ଟ ଦାଖଲ କରିଥିଲା। ସେଥିରେ ପୁଣିଥରେ ପ୍ରତାପ ଜେନାଙ୍କ ନାଁ ନଥିବାରୁ ରମାକାନ୍ତ ଅସନ୍ତୁଷ୍ଟ ହୋଇଥିଲେ। ପୁଣିଥରେ ପ୍ରୋଟେଷ୍ଟ ପିଟିସନ ଦାଖଲ କରିବାକୁ ଚାହୁଁଥିଲେ। ତେବେ ସମସ୍ତ ଔପଚାରିକତା ସାରିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏବେ ରମାକାନ୍ତଙ୍କ ସାନ ଭାଇ ରଞ୍ଜିତ ବରାଳ କରିଥିବା ପ୍ରାର୍ଥନାକୁ ସ୍ୱୀକାର କରି କୋର୍ଟ ଆସନ୍ତା 12 ତାରିଖ ସୁଦ୍ଧା ପିଟିସନ ଦାଖଲ କରିବା ପାଇଁ ଅନୁମତି ଦେଇଛନ୍ତି।